ପୁଣି ଜୀବିତ ହୋଇ ଉଠିଲା 150 ବର୍ଷର ଲକ୍ଷ୍ମୀ ପୂଜା ପରମ୍ପରା। ଗାଁ ଦାଣ୍ଡ ହେଲା ଆଲୋକମୟ। ସିଙ୍ଗାରପୁର ପଞ୍ଚାୟତ ନବାପାଟଣା ଗାଁରେ ଧୁମଧାମରେ ଆରମ୍ଭ ହୋଇଛି ଲକ୍ଷ୍ମୀ ପୂଜା। ପୁରା ସାହିରେ ଆଲୋକମାଳାରେ ଝଲସୁଛି ପୁରା ପଞ୍ଚାୟତ। ସନ୍ଧ୍ୟା ହେଲେ ଗାଁରେ ଜମୁଛି ଭିଡ଼। ବର୍ଷା ପାଗ ଥିବା ସତ୍ତ୍ୱେ ମାଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କ ଭିଡ଼କୁ ନେଇ ପଞ୍ଚାୟତବାସୀ ଚିନ୍ତାରେ। 150 ବର୍ଷର ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ପଞ୍ଚାୟତବାସୀ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସିଂହାରପୁର ପଞ୍ଚାୟତ ଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲାରେ ବେଶ୍ ପ୍ରସିଦ୍ଧ ଲାଭ କରିଛି। ଏହାର ବିଶେଷତ୍ୱ ହେଉଛି ଗୋଟିଏ ଗାଁକୁ ନେଇ ଗୋଟିଏ ପଞ୍ଚାୟତ। ପଞ୍ଚାୟତରେ 18ଟି ସାହି ରହିଛି। 18ଟି ସାହିରେ 20ରୁ ଉର୍ଦ୍ଧ୍ୱ ମେଢ଼ ମଣ୍ଡପରେ ପୂଜା ପାଉଛନ୍ତି। ଏହି ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏହି ପଞ୍ଚାୟତରେ ବସବାସ କରନ୍ତି। ଲକ୍ଷ୍ମୀ ପୂଜା ସମୟରେ ସମସ୍ତ ସାହିର ଲୋକମାନେ ଏକାଠି ହୋଇ ପୂଜାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିଥାନ୍ତି। ଏହି ପୂଜା ବାପା ଅଜା ଅମଳରୁ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇ ଆସୁଛି। ଜିଲ୍ଲାର ଏଭଳି ଲକ୍ଷ୍ମୀ ପୂଜା ଦେଖିବାକୁ ମିଳେ ନାହିଁ। ଲକ୍ଷ୍ମୀ ପୂଜା ପାଇଁ ନବାପାଟଣା ଗାଁ ଏବେ ଚଳଚଞ୍ଚଳ। ପଞ୍ଚାୟତର 18ଟି ସାହିରେ ବେଶ ଧୁମଧାମରେ ପାଳିତ ହେଉଛି ପୂଜା। ପୂଜା ଦେଖିବା ପାଇଁ ଗାଁରେ ଘରେ ଘରେ ବନ୍ଧୁବାନ୍ଧବମାନଙ୍କ ଭିଡ଼ ଜମିଛି। ସମସ୍ତେ ପୂଜା ସମୟରେ ଏକାଠି ହୋଇ ପୂଜାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ପୂଜା ପୂର୍ବରୁ ଗାଁରେ ଥିବା ମନ ମନାନ୍ତରକୁ ଗାଁର ମୁରବୀମାନେ ବସି ସମାଧାନ କରିଥାନ୍ତି। ପୂଜା ସମୟରେ କୌଣସି ପ୍ରକାର ବିଶୃଙ୍ଖଳା ଆଜି ପର୍ଯ୍ୟନ୍ତ ଗ୍ରାମରେ ହୋଇନାହିଁ। ଏହି ପଞ୍ଚାୟତରେ ରହୁଥିବା ମୁସଲିମ ସାହିର ଲୋକମାନେ ମିଶି ଲକ୍ଷ୍ମୀ ପୂଜାରେ ଭାଗ ନେଇଥାନ୍ତି। ହିନ୍ଦୁ ମୁସଲିମ ଏକାଠି ହୋଇ ବେଶ ଆନନ୍ଦ ଉଲ୍ଲାସର ସହିତ ଲକ୍ଷ୍ମୀ ପୂଜାକୁ ପାଳନ କରିଥାନ୍ତି। ଭାଇଚାରାର ଏହି ଲକ୍ଷ୍ମୀ ପୂଜାକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ ସାହିଗୁଡ଼ିକରେ ହୋଇଥିବା ପୂଜା ମଣ୍ଡପ ଗୁଡ଼ିକରେ ରଙ୍ଗ ବେରଙ୍ଗର ଆଲୋକ ସଜ୍ଜା ପୁରା ଗାଁକୁ ରଙ୍ଗୀନ କରିଦେଇଛି। ଏହି ଗାଁକୁ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆଖପାଖ ଗାଁ ସହିତ ପାଖ ଜିଲ୍ଲାର ଲୋକମାନେ ଆସି ବୁଲି ଦେଖିଥାନ୍ତି। ପୂଜାକୁ ସରସ ସୁନ୍ଦର କରିବା ପାଇଁ ପୂଜା ମଣ୍ଡପ ଗୁଡ଼ିକରେ ବଡ଼ ବଡ଼ ତୋରଣ ଓ ଆଲୋକ ସଜ୍ଜାକୁ ନେଇ ପ୍ରତି ସାହିରେ ବେଶ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। କଟକଣା ନଥିବାରୁ ପୂଜା ଦେଖିବାକୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଲକ୍ଷ୍ମୀ ପୂଜା ମଧ୍ୟ ଆରମ୍ଭ ହୋଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନା, ହରେକୃଷ୍ଣ ବାରିକ।
ତ କେମିତି କ'ଣ ଲକ୍ଷ୍ମୀ ପୂଜା ଆପଣଙ୍କ ନବାପାଟଣା ଗାଁରେ ହୁଏ?
ଲକ୍ଷ୍ମୀ ପୂଜା ତ ଆମର ଆଜିକି 100 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି। ଆଉ ଆମେ 100 ବର୍ଷ ଭିତରେ ଆମେ 25 ବର୍ଷ ହେଲାଣି ବୁଝିଲୁ। ଆଉ ଏ ବର୍ଷ ଆମର ଗୋଟେ ମନ ସ୍ଥିର କଲୁ ଯେ ପୁରୀ ମନ୍ଦିର କରିବା ପାଇଁ, ଯେ ଏଇ ପୁରୀ ମନ୍ଦିର କରିବୁ। ଏଇଭଳି ବହୁତ ଚେଷ୍ଟାରେ, ବହୁତ କଷ୍ଟରେ ଏ ପୁରୀ ମନ୍ଦିରଟା ଆମେ ସ୍ଥାପନ କରିଛୁ।
କେମିତି କ'ଣ ଚାଲିଛି ଏବେ?
ଆଜ୍ଞା?
ବର୍ଷା ତ ହେଉଛି, ବର୍ଷା ସତ୍ତ୍ୱେ?
ବର୍ଷାରେ ଲୋକ ବି ଆମର ଚାଲିଛନ୍ତି, ସମାଗମ ଚାଲିଛି, କିଛି ଅସୁବିଧା ନାହିଁ ଲୋକଙ୍କର। ବର୍ଷା ହେଲେ ବି ସେମାନେ ଆସୁଛନ୍ତି।
ଗାଁରେ ଗଣ୍ଡଗୋଳ ଫଣ୍ଡଗୋଳ କିଛି?
ନାଇଁ, ଆମର ଗଣ୍ଡଗୋଳ ଫଣ୍ଡଗୋଳ ଗାଁରେ କିଛି ହୁଏନି। ଭାରି ଶାନ୍ତି ଶୃଙ୍ଖଳାରେ ସବୁ କିଛି ହୁଏ ପୂଜା।
କେତେ ଲୋକ ପ୍ରାୟ ଆସନ୍ତି ଦେଖିବାକୁ?
ପୁରା ହଜାର ହଜାର ଲୋକ ଆସନ୍ତି।
ମନୋରଞ୍ଜନ କାର୍ଯ୍ୟକ୍ରମ କ'ଣ ରହେ?
ମାନେ ସବୁ କେଉଁଠି ମେଲୋଡ଼ି ହୁଏ, କେଉଁଠି ମାନେ ଆମର ଡ୍ୟାନ୍ସ ହୁଏ, ଏଇସବୁ ସବୁ ପ୍ରକାର ସବୁ ଚାଲେ। ଆଉ କ'ଣ।
ବନ୍ଧୁବାନ୍ଧବ କେମିତି କ'ଣ?
ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ଘରେ ପୁରା ଫୁଲ୍।
ଯିଏ ବାହାରେ ସବୁ ଥାନ୍ତି?
ବାହାରେ ସେ ସବୁ ପଳେଇ ଆସିବେ, କେହି ଆଉ ରହିବେନି ଆମର।
ପୂଜାଟାକୁ ସମସ୍ତେ ଅନେଇ
ସମସ୍ତେ, ହଁ, ସମସ୍ତେ ଅନୁଭବ କରନ୍ତି ଏ ଜିନିଷଟା କେମିତି ଭଲ ରକମ ହେଉଛି। ଆମେ ସେଇ ଦିନ ପାଇଁ ଆମେ ଅପେକ୍ଷା କରୁଛୁ, ଆମେ ଯାଇ ପହଞ୍ଚିବୁ କେମିତି ତାଙ୍କ ଘରେ, ଏଇଭଳି ଆଉ।
ଗାଁର ବୋହୂ। ଆଉ ଏ ଗାଁରେ ଆମର ବହୁତ ବର୍ଷ ହେଲାଣି, ପ୍ରାୟ 150 କି 200 ବର୍ଷ ହେବ ଏଇ ଲକ୍ଷ୍ମୀ ପୂଜା ଚାଲିଛି। ବହୁତ ଶୃଙ୍ଖଳାର ସହିତ ହୁଏ। ଆମର ଗାଁରେ ପ୍ରାୟ 22ରୁ ଉର୍ଦ୍ଧ୍ୱ ମେଢ଼ ହେଉଛନ୍ତି। ସମସ୍ତେ ବନ୍ଧୁବାନ୍ଧବ ସବୁ ଆସନ୍ତି। ସମସ୍ତଙ୍କ ଘରେ ଏଇ ସମୟରେ ପୁରା ଆନନ୍ଦରେ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଆସିକି ସବୁ ଏଇ କାର୍ଯ୍ୟଟି, ପୂଜାଟିକୁ ସମସ୍ତେ ପାଳନ କରନ୍ତି।
ତ ଆପଣଙ୍କ ଗାଁ ବା ଏଇ ଅଞ୍ଚଳ ଅଲଗା ଯାହା ଅଞ୍ଚଳରୁ ଲୋକ ଆସନ୍ତି ଦେଖିବା?
ହଁ, ସବୁ ପ୍ରାୟ ରାତି ସକାଳରୁ 7ଟା 8ଟାରୁ ପ୍ରାୟ ରାତି 12ଟା 1 ପର୍ଯ୍ୟନ୍ତ ଲୋକମାନେ ସବୁ ଅନ୍ୟ ଅନ୍ୟ ଅଞ୍ଚଳରୁ ଆସିକି ସବୁ ପୂଜା ଦେଖିବାକୁ ଆସନ୍ତି। ଏଠି ପୁରା ଗାଁ ଗହଳିରେ ପୂର୍ଣ୍ଣ ହୁଏ। 7 ଦିନ ଧରିକି ଗାଁ ଗହଳିରେ ପୂର୍ଣ୍ଣ ହୁଏ। ଆମର ପାଖ ଏସବୁ ଆମେ ଆମିଷ ପ୍ରାୟ ସମସ୍ତଙ୍କ ଘରେ 7 ଦିନ ପର୍ଯ୍ୟନ୍ତ ଆମିଷ ଗ୍ରହଣ କରାଯାଏନି। ବହୁତ ଆନନ୍ଦରେ ଆମେ ପାଳନ କରି ଆସୁଛୁ ବହୁତ ବର୍ଷ ଧରି। ଆମେ ଆସିବା ବୋହୂ ହେଇ ଆସିବା ଦିନରୁ ଆମେ ତା ପୂର୍ବରୁ ଆମେ ଜାଣୁଛୁ ଯେ ହେଉଛି ପାଳନ, ସମସ୍ତେ ଏମିତି କରୁଛୁ, କରି ଆସୁଛୁ ଆଉ।
ପ୍ରତ୍ୟେକ ବର୍ଷ ଏଇ ଦିନକୁ ଆପଣମାନେ ଅପେକ୍ଷା କରିଥାନ୍ତି?
ହଁ, ବର୍ଷ ଏଇ ଦିନଟିକୁ ଆମେ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାଉ, କେବେ ଆସିବ କୁମାର ପୂର୍ଣ୍ଣିମା।
ଚରଣ ସାହୁ, ଡେରା ସାହି, ଆମର ନବାପାଟଣା ଗ୍ରାମ। ଆମ ଗ୍ରାମରେ ଆବାହମାନ କାଳରୁ ପ୍ରାୟ 100 ବର୍ଷ ଆଗରୁ, ମୋତେ ତ 75 ବର୍ଷ ହେଲାଣି, ମୁଁ ପିଲାଦିନୁ ଦେଖି ଆସୁଛି। ଆମର ଯେଉଁ 18ଟି ସାହି ଅଛି, 18 ସାହିରେ 22 ଲକ୍ଷ୍ମୀ ମେଢ଼ କରାଯାଏ। ଏ ଲକ୍ଷ୍ମୀ ମେଢ଼ ଆଗରୁ ଶଗଡ଼ ଗାଡ଼ିରେ ଯାଉଥିଲା। ଏବେ କାଳକ୍ରମେ ଆଉ ଆଧୁନିକରଣ ହେଇ ଲୋକମାନେ ବିଭିନ୍ନ ପ୍ରକାର ସାଜସଜା କରି ମେଢ଼ ତିଆରି ହେଉଛି। ଆଉ ଇଏ କଣ୍ଟେଷ୍ଟ ଉପରେ ସବୁ ମେଢ଼ ତିଆରି ହୁଏ। ମା ଲକ୍ଷ୍ମୀ ଏଠି ବିରାଜମାନ କରନ୍ତି। ଗଜ ପୂଜା ଲକ୍ଷ୍ମୀ ପୂଜା ଦିନ ଏହା ଚକ୍ଷୁଦାନ ପାଇ 7 ଦିନ ରୁହନ୍ତି ଏବଂ ଭସାଣ ହୁଏ। ଏହି ଭସାଣ 22ଟି ମେଢ଼ ଏକକାଳୀନ ସବୁ ଯାଏ, ବାଜା ସମାରୋହରେ ଯାଆନ୍ତି। ଗାଁର ପ୍ରତି ଲୋକ ଆଉ ଆଖପାଖ ଅଞ୍ଚଳର ଲୋକ ଆଉ ଆମର ବନ୍ଧୁବାନ୍ଧବମାନେ ସମସ୍ତେ ପ୍ରବଳ ଭିଡ଼ କରାଯାଏ। ଏଠି ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ କରନ୍ତି। କୌଣସି ପ୍ରକାର ଅସୁବିଧା ନଥାଇ ଆମର ମେଢ଼ ସୁରୁଖୁରୁରେ ଯାଇ ଆମର ବଜାରରେ ଏହା ବିସର୍ଜନ କରାହୁଏ। ଆଉ ଏଇ ବାବଦରେ ମୁଁ ବହୁତ ଦିନ ହେଲା ଦେଖି ଆସୁଛି, ଏବେ ମଧ୍ୟ ଚାଲୁ ରହିଛି।
ଏଠି ମତ ମନାନ୍ତର କିଛି হয় କି?
ଏଠି ମତ ମନାନ୍ତର କିଛି ନାହିଁ। ସମସ୍ତେ ଭାଇଚାରା ହିସାବରେ ସମସ୍ତେ ସମସ୍ତଙ୍କୁ ମେଢ଼କୁ ଜଗି ପିଲା ଛୁଆ ନିର୍ବିଘ୍ନରେ ଆସନ୍ତି। ଝିଅ ବୋହୂ ଏଠିକି ସମସ୍ତେ ରାତି ଅଧ ଯାଏ ଚଲାଚଲି କରନ୍ତି। ଏଠି କୌଣସି ପ୍ରକାର ଅସୁବିଧା କରାଯାଏ ନାହିଁ। ଏ ସବୁ ମେଢ଼ବାଲା ମେଢ଼କୁ ଜଗନ୍ତି, ତା ସାଙ୍ଗେ ସାଙ୍ଗେ ସମସ୍ତେ ଗାଇଡ଼ କରନ୍ତି ଏଠି।
ମୋ ନାଁ ନିରୋଦ କୁମାର ବେହେରା, ଆଉ ଏ ଯେଉଁ ଗଜଲକ୍ଷ୍ମୀ ହାଟ ପରିଚାଳନା କମିଟିର ଉପସଭାପତି ଅଛି ମୁଁ।
କେମିତି କ'ଣ ନବାପାଟଣା ଲକ୍ଷ୍ମୀ ପୂଜାକୁ ସରସ ସୁନ୍ଦର କରିବା ପାଇଁ ଆପଣମାନେ ପ୍ରୟାସ କରିଛନ୍ତି, ଆଉ 150 ବର୍ଷ ତଳର ଏଇ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ କ'ଣ ଉଦ୍ୟମ ରଖିଛନ୍ତି?
ଏଇଟା ଆମର ଜିଲ୍ଲା ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ପାରାଦ୍ୱୀପ, ଆମ ଜିଲ୍ଲାରେ ପାରାଦ୍ୱୀପ ହେଉଛି ପ୍ରଥମ ଜନବହୁଳ ଯାତ୍ରା। ତାପରେ ଦ୍ୱିତୀୟ ଏଇଟା ଆମ ନବାପାଟଣାର ଲକ୍ଷ୍ମୀ ପୂଜା ଯାତ୍ରା, ଯାହାକି ଏଠି ବହୁତ ସାଜସଜା ଆଡ଼ମ୍ବରପୂର୍ଣ୍ଣ ସହକାରେ ହୁଏ। ଆଉ ଗୋଟେ ଆମର ବିଶେଷତ୍ୱ ହେଉଛି, ଏଠି ଲକ୍ଷ୍ମୀ ପୂଜା ବେଳେ ଏ ଗାଁର ସମସ୍ତ ଲୋକ ଆଇଁଷ ଛାଡ଼ି ଦିଅନ୍ତି। 7 ଦିନ ନିରାଡ଼ମ୍ବର ଭାବେ ପୁରା ଜୀବନ ବିତାନ୍ତି ଏବଂ ବହୁତ ଲୋକ ସମାଗମ ଫଳରେ ଏଠି ବହୁତ ଗୋଟେ ଛୋଟ ହାଟ ଯେଉଁ ଏଠି ଅଛି, ଏଠି ବହୁତ ଖେଳଣା, ଘରକରଣା ଜିନିଷ, ଫାଷ୍ଟଫୁଡ଼୍ ଏସବୁ ପଡ଼ି ଏଇଟା ଏ ଯେଉଁ ଯାତ୍ରାର ଶୋଭାଟାକୁ ଦ୍ୱିଗୁଣିତ କରୁଛି। ତାପରେ ଆମର ଏଠି 18 ସାହି ମେଢ଼ ଅଛି। 18 ସାହି ମେଢ଼ ସେ ତାଙ୍କର ପୋଲିସ ଏବଂ ଗ୍ରାମବାସୀ ପ୍ରତିବର୍ଷ ସମନ୍ୱୟ ବୈଠକ ହୁଏ। ପୂର୍ବବର୍ଷ ଆମର ଜିରୋ ଭାୟୋଲେନ୍ସରେ ହେଇଥିଲା। ପୋଲିସ ପ୍ରଶାସନ ଆମକୁ ରାତି 12ଟା ପର୍ଯ୍ୟନ୍ତ ସମୟ ଦେଇଥିଲେ। ଏ ବର୍ଷ ମଧ୍ୟ ପୋଲିସ ପ୍ରଶାସନ ଏବଂ ଗ୍ରାମବାସୀର ଗୋଟେ ମିଳିତ ବୈଠକ ହେଇଥିଲା। ସେମାନେ ଆମକୁ 10ଟା ସମୟ ଦେଇଛନ୍ତି, ରାତି 10ଟା ସମୟ ଦେଇଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଯେହେତୁ ଏଇଟା 4 କିଲୋମିଟର ଧରି ଏଇଟା ଯେଉଁ ଭସାଣି ଯାତ୍ରା ହେବ, ଆମେ ତାଙ୍କୁ ଅନୁରୋଧ କରୁଛୁ ଆଉ ଘଣ୍ଟାଏ ସେମାନେ ଆମକୁ ଦେବେ। ଦେଲେ ଏଇଟା ଆଉ ଟିକେ ସରସ ସୁନ୍ଦର ହେଇକି ଏ ଭସାଣିଟି ସମ୍ପନ୍ନ ହେବ।
ଯେଉଁ ଶ୍ରଦ୍ଧାଳୁମାନେ ବାହାରୁ ଆସିବେ, ସେମାନଙ୍କ ସୁରକ୍ଷା ପାଇଁ କ'ଣ ସବୁ କରିଛନ୍ତି?
ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ଆମର ହାଟ କମିଟିରେ 12 ଜଣ ପୋଲିସ ରହିବେ। ଏଠି ଝିଅ ବୋହୂ ବହୁତ ଭିଡ଼ ହୁଅନ୍ତି। ଘରକରଣା ଜିନିଷ ଆଉ ତାଙ୍କର ଯେଉଁ ରିଙ୍ଗ, ଫାଷ୍ଟଫୁଡ଼୍ ଏସବୁ ଏଠି ବ୍ୟବସାୟ ଚାଲେ। ଝିଅ ବୋହୂଙ୍କର ବହୁତ ଭିଡ଼ ହୁଏ। ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରିଛୁ, 12 ଜଣ ସୁରକ୍ଷାକର୍ମୀ ଆମର ପ୍ରତିଦିନ ଦିନ 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଠି ପଇଁତରା ମାରିବେ ଏବଂ ସେମାନେ ତାଙ୍କୁ ସୁରକ୍ଷା ଦେବେ। ଆଉ ଭସାଣି ଦିନ ପ୍ରତି ମେଢ଼ରେ 2-2 ଜଣ ପୋଲିସ କର୍ମୀ ରହିବେ, ସେ ସୁରକ୍ଷା ତାଙ୍କୁ ଯୋଗାଇ ଦେବେ।